କେମିତିକା ଶବ୍ଦ! ହଁ।
ବାବା, ଆମର ଗଞ୍ଜେଇ ଅଛି, ପୋଲିସ ଆସିବନି?
ଆସିବେନି ତ? ହେଲେ ବିଳମ୍ବ ନ କରି କଳା ଷଣ୍ଢକୁ ଆଗକୁ କର।
ନବ।
ବାବା, ମନ୍ତ୍ର ପାଠ ଆରମ୍ଭ ହବ, ତାପରେ ଅଗ୍ନି ସଂଯୋଗ ହବ। ବାବା, ଆପଣ ନାମ ଗ୍ରାମ ପୂଜା କରନ୍ତୁ।
ଠିକ ଅଛି। ଆଚ୍ଛା ବାବା, ଗେଡ ଗେଡ ବାବା, ଆପଣ କେଉଁଠାରୁ ଆସିଛନ୍ତି? ନାରାୟଣୀ। ପାହାଡ ଢେପ ସବୁ ପଡି ଉଠି ଆସିଥିବେ। କଣ୍ଟା ପଡିନି ତ?
ପଥ ଭାରି କଷ୍ଟ କରିଛନ୍ତି ବାବା।
କଷ୍ଟ କରିଛନ୍ତି। କିଏ କିଏ ଆସିଥିଲେ? ଏକା?
ବାବା।
ହଁ ବାବା।
ମନ୍ତ୍ର ପାଠ ଆରମ୍ଭ କରାଯିବ।
ହଁ।
ଶମ୍ଭୋ ଶଙ୍କର, ଦୋଷ ଦୋଷ କ୍ଷମା କର।
କ୍ଷମା କର।
ରାସ୍ତାଘାଟ ପାରି କର। ଗଞ୍ଜେଇ ଖିଆ ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ କର। ହେ ବାବା ଗାଦୀଶ୍ୱର, ଏ ଜୀବନରୁ ଉଦ୍ଧାର କର, ମାଚିସ୍ ମାର।
ବାବା, ଆସ୍ତେ ଦେଖିକି।
ବାବା, ଆପଣ ଦିଅନ୍ତୁ। ଭିତରୁ ନିଅ ବାବା, ଭିତରୁ ନିଅ, ଭିତରୁ ନିଅ, ଭିତରୁ ନିଅ। ପାକସ୍ଥଳୀ, ପାକସ୍ଥଳୀ ବାବା।
ଓ ବର୍ଷା ଖାଇବନି।
ମଶା ଖାଇନି।
ବାବା, ବିଳମ୍ବ କର ନାହିଁ, ନାମକ୍ରମ ପୁଚ୍ଛ କରନ୍ତୁ।
ଆଚ୍ଛା ବାବା, ଆପଣ କେଉଁଠାରୁ ଆସିଥିଲେ? ଚମ୍ପା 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 ବାବା ଗଛ।
ଯାହା ଓଡ଼ିଆ କହିପାରୁନି ଏରା।
ଚାଇନା, ଚାଇନା, ଚାଇନା ବାବା, ଚାଇନା ବାବା। ପାଗା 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 ବାବା।
ଓଡ଼ିଆ କହିପାରୁନି।
ମାତା ବାବା ବି ଚାଇନା ରେ। ଆହା। ବାବା, ମୁଁ ପାଗଳ ହେଇଯିବି ଏ ବଚନରେ।
ଆଜ୍ଞା, ଓଡ଼ିଆ କହିପାରୁନାହାନ୍ତି ଭଲରେ, କଳା କହୁଛି ଶୋଇବାକୁ।
ପାଣି ଖୋଲା, ପାଣିରେ ଗାଧେଇକି ଆସିଥିବେ। ପାଣି। ଆଚ୍ଛା ବାବା, ଡେଙ୍ଗା ବାବା, ଲମ୍ବୁ ବାବା, ଆପଣ କେଉଁଠାରୁ ଆସିଥିଲେ?
କେଦାରନାଥରୁ ଆସିଥିଲି।
କେଦାରନାଥ ବାବା।
ବହୁତ ଦୂର ବାବା, ପଥ ବହୁତ କଷ୍ଟ ହେଇଥିବ।
ବହୁତ କଷ୍ଟ।
ବାବା, ଏଇଥିରୁ ଟିକେ ଲଗେଇ ଦଉନାହାନ୍ତି, ପଥ ପରିଶ୍ରମ ସବୁ ପଳେଇବ।
ନାଇଁ ବାବା।
ହଁ।
ସେଟା ମୁଁ ଲଗା ଲଗି କରେ ନାହିଁ।
କାହିଁକି?
ସେଟା ମୋର ଅଭ୍ୟାସ ନାହିଁ।
ଓହୋ, ଅଭ୍ୟାସ କରିବାକୁ ପଡିବ, ମାତା ପାଖରେ ରହିବେ।
ରହିଲେ ସିନା ହବ।
ହଁ, ହଉ, ଠିକ ଅଛି, ତମେ ଚେଲା ହେଇଯିବ।
ହଁ।
ହଁ, ଆଉ ମୁଁ ଶିଷ୍ୟ କେତେ ରଖିଛି, ସେଥିରେ ମିଶିଯିବେ ଆଉ।
ଆଜ୍ଞା ବାବା।
ବାବା, ଆପଣ କୋଉଠୁ ଆସିଛନ୍ତି? ହଁ।
ଆମେ ଆସିଲୁ ଜରନ୍ଦା, ଜରନ୍ଦା, ଢେଙ୍କାନାଳ। ଅନେକ।
ବାବା, ଢେଙ୍କାନାଳ କଣ କହୁଛନ୍ତି? ଢେଙ୍କାନାଳଟା କୋଉଠି?
ଢେଙ୍କାନାଳ, ନିଜେ ଠିଆ ନିଜେ ସମ୍ଭାଳ।
ବାବା, ମୁଁ ମାତା ହେବି।
ଏ ବାବା।
ହଁ।
ଏ କଣ?
ନାରୀ କଣ୍ଠ ଶୁଭୁଛି, ଶୁଭୁଥାଉ ଶୁଭୁଥାଉ, ଆମ କାର୍ଯ୍ୟକ୍ରମ ଆଗକୁ କର।
ବାବା, ମୁଁ ମାତା ହେବି। ବାବା, ମୁଁ ମାତା ହେବି।
କୋଉଠି କିଏ କିଏ କୋଉଠି?
ଏ ବାବା, ବାବା, ଏଇଠି। କିଏ କୋଉଠି, କୋଉଠି କିଏ? ବାବା, ତାଳ ଠିକରେ ପଡୁଛି ତ? ହେଲେ ଆମେ ଏତେ ମନ୍ତ୍ରପାଠ କରିବା ଭିତରେ କିଏ ଗୋଟେ ରମଣୀ କଣ୍ଠ ଶୁଭିଲା।
ବାବା।
ହଁ।
ମୁଁ ମାତା ହେବି।
କଣ କେଡ଼େ ବଡ଼ କଥା ହେଇଗଲା! ଏ ମଠ ଭିତରେ ମାତା ହବା ପାଇଁ କଣ ଇଏ ହେଲାଣି? ବଡ଼ ବାବା,
କୁଆଡେ ଆସିଥିଲ?
ବାବା, ମୁଁ ମାତା ହେବି।
ବାବା, 16 ବୟସୀ ଝିଅଟା, ସୁଯୋଗ ମିଳିଛି, ମାତା କରେଇଦବା।
ନାଇଁ।
ଆମ ପାଖରେ ମାତା ନାହିଁ।
ନାଇଁ ନାଇଁ ବାବା, ସେ ଭୁଲ କର ନାହିଁ।
ଆଁ?
ଏ ଗାଁ ଲୋକ ଶୁଣିବେ, କିଛି ରଖିବେନି ବାବା।
ଏ ଯାହା କରୁଛନ୍ତି କରନ୍ତୁ।
ପିଠିରେ କୂଅ ଖୋଳିବେ ବାବା।
ଦେଖିବା, ମୁଁ ଅଛି। ମଣି।
ହଁ ବାବା।
ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ରଙ୍ଗବତୀ।
ରଙ୍ଗବତୀ?
ହଁ ବାବା।
ଏଇ ଯୋଉ ନେଳି ନେଳି ନାଲି ନାଲି ବତୀ?
ହଁ ବାବା, ସେଇ ବତୀ।
ହେଲେ ତମେ ଜଳୁଥିଲ କୋଉଠି?
ଜଳୁଥିଲି ସବୁଠି।
ହେଲେ ଏବେ ଜଳିବ କୋଉଠି?
ତମ ପାଖରେ ବାବା।
ବାବାରେ!
ଏ ବାବା, ଚଳେଇଦବା।
ହଁ।
ଆଚ୍ଛା ମଣି।
ହଁ ବାବା। ନାଇଁ ବାବା, ଖରା ଦିନେ ତ ନଈ ନାଳ ସବୁ ଶୁଖି ଯାଇଛି। ତମ କୁଣ୍ଡରେ ଯଦି ପାଣି ଥବ ତାହେଲେ ଗାଧେଇବି।
ଆମ ଚେଲା ଆଗ ଗୋଟେ ଡାବୁ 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 ହଉଛି ଆଉ।
ତାହେଲେ ଚିତି ପହଁରା ମାରିବି ବାବା।
ଆରେ ବାବା, ତାହେଲେ ମନ୍ତ୍ର ଦବା ଆମ ପରମ୍ପରା।
ସେଥିରେ ଯଦି ପାସ୍ ହେବେ
ତାହେଲେ ଦବା ଆଉ। ବାବା,
100 ପାସ୍।
ଏମାନେ ବି କମ ହେଇନି, ପୁରା ସବୁ ପରଫେକ୍ଟ। ହେଲେ ବାବା, ବିଳମ୍ବ କାହିଁ କରିବା?
ନାହିଁ ପ୍ରୟୋଜନ।
ଯାହା କରିବା ଶୀଘ୍ର ଶୀଘ୍ର। ବସ ବସ। ମାତା।
ହଁ ବାବା।
ସମ୍ଭାଳ।
ହଁ ବାବା।
ଗଲା।
ହରେ କୃଷ୍ଣ ହରେ ରାମ ନିତ୍ୟ
ମାତେ।
ହଁ ବାବା।
ବୃଦ୍ଧ ବାବା ମୁହିଁ ସେ ମନ୍ତ୍ର କଠିନ ହବ ମାତେ।
କେତେ କଠିନ ହେଲେ ମନ୍ତ୍ର ନେବି ବାବା।
ନବ?
ହଁ ବାବା।
ହଉ। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ।
ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ।
ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ।
ହରେ କୃଷ୍ଣ ହରେ ରାମ ନିତ୍ୟ ଗୌରୀ ରାଧେ।
ବାବା, ଝାଡ଼ା ହେଇଯିବ। ବାବା, ଝାଡ଼ା ହବ। ଚଳିବ।
ହରେ କୃଷ୍ଣ ହରେ ରାମ ନିତେ ଗୌରୀ ରାଧେ ଶ୍ୟାମ।
ହରେ କୃଷ୍ଣ ହରେ ରାମ ନିତେ ଗୌର ରାଧେ ଶ୍ୟାମ।
ବାବା ମାତାଜୀ।
ତୁମ ସଙ୍ଗ ଚାଲି ଯିବି, ଝୁଲା ମୁଇଁ ଧରି ଯିବି, ଝୁଲା ମୁଇଁ ଧରି ଯିବି।
କଣ ରହିଲା?
ବାବା।
ହଁ।
ହଁ, ହରି ପ୍ରେମରେ ଭୋଳ ହୋଇ ଆମର ଗୋଟେ ବଡ ମନ୍ତ୍ର ରହିଗଲା।
ହଁ। କି ମନ୍ତ୍ର
ସେଇଟା ହଉଛି, ସେଇଟା ହଉଛି ପେ ପେ ପ୍ରେମ ମନ୍ତ୍ର।
ହଁ। ହଁ।
ହଁ ବାବା।
ବାବା।
ହଁ।
ଏତେ ବଡ ମନ୍ତ୍ର ଆପଣ ଛାଡି ଦେଇଥିଲେ।
ଏତେ ବଡ ମନ୍ତ୍ର ବାଉଳାରେ ରହିଗଲା ବାବା।
ବାବା।
ହଁ ବାବା।
ମତେ ସବୁ ମନ୍ତ୍ର ଦିଅ ବାବା।
ହଁ, ଠିକ ଅଛି, ଠିକ ଅଛି। ଆଚ୍ଛା ବାବା।
ହଁ।
ମନ୍ତ୍ର ମଗେଇବା।
ହଁ, ଚେଲା ଚେଲା।
ଚେଲା, ଚେଲା।
ଚେଲା, ହଁ।
ପାନ ଗୋଟେ 10 ଟଙ୍କା ଦେବ।
ଆସିଗଲା ବାବା।
ଆସିଲା।
ହେଲେ ମାତା।
ହଁ ବାବା।
ଏ ମନ୍ତ୍ର ଆମେ ସବୁ ବାବା ଏକାଥରକେ ଦେବୁ।
ହଁ ବାବା, ନେବି।
ଚଳିବ?
ହଁ ବାବା।
ଲୋଡ ନବ?
ହଁ ବାବା।
ଗାଡି ଲୋଡ ଅଛି।
ହେଲେ ବାବା।
ହଁ ବାବା।
ଶୀଘ୍ର ଶୀଘ୍ର।
ବସ ବସ।
ହରେ କୃଷ୍ଣ ହରେ।
ବାବା ମାତାଜୀ, ତୁମ ସଙ୍ଗେ ସଦା ସର୍ବଦା ରହିବି। ବାବା ମାତାଜୀ। ତୁମ ସଙ୍ଗ ତଳେ ଯିବି, ଶ୍ରୀକ୍ଷେତ୍ର ବୁଲି ଆସିବି, ଶ୍ରୀକ୍ଷେତ୍ର ବୁଲି ଆସିବି।
ବାବା, ହରି ପ୍ରେମରେ ଭୋଳ ହୋଇ ଆମ କାଚା କଫିନ ସବୁ ଗାନ୍ଦା हो गया, मारा हो गया ବାବା।
ହେଲେ କଣ କରାଯିବ ଏବେ?
ବାବା, ଏଠି ସେଠି ରଜକ ମିଳିବେ?
ରଜକ ତ?
ହଁ।
ମିଳିବେ, ମିଳିବେ।
ହଁ, ଟିକେ ତାଗଡ଼ା ବାଲା ଦେଖେଇକି ମଗେଇଦେବେ ବାବା।
ଆପଣମାନେ ପୋଖରୀ ତୁଠରେ ବସୁଥାନ୍ତୁ, ମୁଁ ଡାକି ଦଉଛି।
ନାଇଁ ବାବା, ଆମେ ପୋଖରୀ ତୁଠକୁ ଯାଇପାରିବୁ ବାବା। ରାତ୍ରିର ସମୟ ଆମେ ବସିକି ଯାଇକି ଗଞ୍ଜେଇ ଗାଣି ବସ୍ତୁ ସାପ ବାସି କାମୁଡ଼ି ଦେବ। ସେଥିପାଇଁ ଏଇ ସୁଯୋଗ ଆମେ ଛାଡ଼ିବୁନି ବାବା। ଆମେ ମନ୍ତ୍ର ଦ୍ୱାରା ଏଇଠି ସେ ଟଗର ଫୁଲ ଉପରେ ବସିଥିବୁ।
ହଉ, ଠିକ ଅଛି।
ବାବା, ଟିକେ ଶୀଘ୍ର ଡକେଇଦେବେ। ହରି ପ୍ରେମ ହରି ବହଳ, ବାବା, ଟିକେ ଘଷି ମାଜି ଛଡ଼େଇବାକୁ କହିବେ।
ଆପଣ ଯାଆନ୍ତୁ, ମୁଁ ଡକେଇ ଦଉଛି।
ଠିକ ଅଛି। ମାତା।
ହଁ ବାବା।
କୁଆଡ଼େ ଆମକୁ ଛାଡ଼ି ଯିବ ନାହିଁ?
ନାଇଁ ବାବା।
ତମେ ଯଦି ଆମକୁ ଛାଡ଼ି ଯିବ, ଆମ ଆଣ୍ଠୁ ଗଣ୍ଠି ଭାରି ବଥା ହେବ।
ବାବା, ତାହେଲେ ମୁଁ ସେବା କରିଦେବି।
କିଛି ଦୁଃଖ ନାହିଁ।